ମନୋଜ ଜେନା ହତ୍ୟାକାଣ୍ଡ ଘଟଣାର ପର୍ଦାଫାଶ। ଆସିକା କଂଗ୍ରେସର ବିଧାୟକ ପ୍ରାର୍ଥୀ ହତ୍ୟା ଘଟଣାରେ ଆଜି ଆଉ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 2ଟି ମାଉଜର, 2ଟି କ୍ୟାଟ୍ରିଜ୍ ଜବତ ହୋଇଛି। ପୂର୍ବ ଶତ୍ରୁତା ଏବଂ ମଦ ବ୍ୟବସାୟକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଖୁଲାସା କରିଛି। ତେବେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି।
ମନୋଜ ଜେନା ହତ୍ୟାକାଣ୍ଡର ପର୍ଦାଫାଶ। ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ହତ୍ୟା ଘଟଣାରେ ଆଉ 5 ଗିରଫ। ଏବେ ଗିରଫଙ୍କ ସଂଖ୍ୟା 7ରେ ପହଞ୍ଚିଲା। ପୂର୍ବ ଶତ୍ରୁତା ଏବଂ ମଦ ବ୍ୟବସାୟକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସ୍ପଷ୍ଟ କରିଛି। ପୋଲିସ ଅଭିଯୁକ୍ତମାନଙ୍କଠାରୁ 2ଟି ମାଉଜର, 2ଟି କ୍ୟାଟ୍ରିଜ୍, 2ଟି ଛୁରୀ, 10ଟି ମୋବାଇଲ, ନଗଦ 3000 ଟଙ୍କା ସହ 3ଟି ମୋଟରସାଇକେଲ ଜବତ କରିଛି। ଗିରଫ ସବୁ ଅପରାଧୀ ଆସିକା ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଗିରଫ ହେଇକି ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ତାଙ୍କୁ ଆମକୁ ଆହୁରି କିଛି ଏ କେସ୍ ଉପରେ ଇନଫର୍ମେସନ୍ ହସ୍ତଗତ ହେଇଥିଲା ଏବଂ ଆମେ ସେଇ ଇନଫର୍ମେସନ୍ରେ ଆକ୍ଟ କରିକିରି ପୁରା ଏଣ୍ଟାୟାର ମର୍ଡର କେସ୍ଟାକୁ ଆମେ ଜାଣିପାରିଛୁ ଯେ the motive behind the murder ଏବଂ ଆଉ କିଏ କିଏ ମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ, ସବୁ ଜିନିଷ ଆମର ଏବେ ଆମେ ଜାଣିବାକୁ ପାଇଛୁ। ଆଉ 5 ଜଣଙ୍କୁ ଆରେଷ୍ଟ କରାହେଉଛି। ଏଇ 5 ଜଣଙ୍କ ମଧ୍ୟରୁ ଆନନ୍ଦ ସ୍ୱାଇଁ, ଶଙ୍କର ରାଉତ, ଶିବରାମ ବେହେରା ଏବଂ କାର୍ତ୍ତିକ ନାୟକ। ଲାଇଭ୍ କେଟ୍ରିଜେସ୍ ସିଜ୍ ହେଇଛି, 3ଟି ଏମ୍ଟି କେଟ୍ରିଜ୍ ସିଜ୍ ହେଇଛି ଯେଉଁଠି ସେମାନେ ଫାୟାର କରିଥିଲେ 3 ରାଉଣ୍ଡ। 2ଟି ଛୁରୀ ସିଜ୍ ହେଇଛି ଯେଉଁଟା ଗଳା କାଟିବା ପାଇଁ ସେମାନେ ବ୍ୟବହାର କରିଥିଲେ ଏବଂ 10ଟା ମୋବାଇଲ ସେଟ୍ ସିଜ୍ ହେଇଛି, 3500 ଟଙ୍କା କ୍ୟାସ୍ ସିଜ୍ ହେଇଛି।
ସେପଟେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଆସିକା ଅଞ୍ଚଳର ଭଗବାନ ସାହୁଙ୍କ ସହିତ ମନୋଜ ଜେନାର ଶତ୍ରୁତା ଲାଗି ରହିଥିଲା। ପୂର୍ବରୁ ଭଗବାନର ଭାଇର ହତ୍ୟା ଘଟଣାରେ ମନୋଜ ସମ୍ପୃକ୍ତି ଥିବା ପୋଲିସ କହିଛି। ଆସିକା ଅଞ୍ଚଳରେ ମନୋଜର ଚାଲିଥିଲା ମଦ ବ୍ୟବସାୟ। ମନୋଜକୁ ହତ୍ୟା କରି ଭଗବାନ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏହି ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଆଉ ତାକୁ ସହଯୋଗ କରିଥିଲେ ଆସିକା ଅଞ୍ଚଳର ଆନନ୍ଦ ସ୍ୱାଇଁ, ଶଙ୍କର ରାଉତ, ଶିବରାମ ବେହେରା, କାର୍ତ୍ତିକ ନାୟକ ଓ ସୁଲତାନ ପ୍ରମୁଖ। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଭଗବାନ ସାହୁକୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସେମାନେ ଗୋଟେ ସୁଚିନ୍ତିତ ପ୍ଲାନ୍ କରିଛନ୍ତି। ସେମାନେ କିଛି ଦିନ ଆଗରୁ ତାଙ୍କର ଗତିବିଧି ଉପରେ ନଜର ରଖିଥିଲେ ଏବଂ ଏମାନେ ତିନିଟି ବାଇକ୍ରେ ତାକୁ ଫଲୋ କରିକିରି ଆସିଛନ୍ତି ଭୁବନେଶ୍ୱର। ତ ଭୁବନେଶ୍ୱରରୁ ଫଲୋ କରିକିରି ଆସିକିରି ଏଇ ବ୍ରହ୍ମପୁର ପାଖରେ ତାକୁ ହତ୍ୟା କରିଛନ୍ତି। ଭଗବାନ ସାହୁ ଆଲିଆସ୍ ଭାଲୁ, ତାକୁ ଆମେ ଖୋଜୁଛୁ। ମୁଁ ଭାବୁଛି ଅତି ଶୀଘ୍ର ସେ ବି ଧରା ପଡ଼ିବେ। ସେ ଧରା ପଡ଼ିଲା ପରେ ଯଦି କିଛି ଅନ୍ୟାନ୍ୟ କନ୍ସପିରେସି ଅଛି ବା ଅନ୍ୟାନ୍ୟ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ।
ଗତ 22 ତାରିଖ ରାତିରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ କଂଗ୍ରେସର ଆସିକା ବିଧାୟକ ପ୍ରାର୍ଥୀ ମନୋଜ ଜେନାଙ୍କୁ ଗୁଳି କରିବା ସହ ତଣ୍ଟି କାଟି ଦେଇଥିଲେ ହତ୍ୟାକାରୀ। 24 ତାରିଖରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମନୋଜଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ମନୋଜଙ୍କ ଜଣେ ସହଯୋଗୀ ବି ଆହତ ହୋଇଥିଲେ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.